ଜଗନ୍ନାଥଙ୍କ ଦର୍ଶନ ଆଶାରେ ଘରୁ ବାହାରିଥିଲେ ବୃଦ୍ଧ ବାପା। ପରିବାର ଲୋକେ ଭାବିଥିଲେ ବଡ଼ ଦାଣ୍ଡରେ କାଳିଆକୁ ଆଖି ପୂରେଇ ଦେଖୁଥିବେ ବାପା। ହେଲେ 11 ଦିନ ପରେ ଯେଉଁ ଖବର ଆସିଲା, ତାହା ପରିବାର ଲୋକଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ପୁରୀ ବଡ଼ଦାଣ୍ଡ ନୁହେଁ, ବରଂ ଗାଁ ପାଖ କେଲୁଅ ନଦୀ କୂଳରୁ ମିଳିଛି ବାପାଙ୍କ ଶବ। ଏଭଳି ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ। ଘର ସାରା କାନ୍ଦ ବୋବାଳିରେ ଫାଟି ପଡୁଛି, ଆଖିରୁ ଲୁହ ଶୁଖୁନି। ଯେଉଁ ବାପା ଦିନେ ସମସ୍ତଙ୍କ ସୁଖ ଦୁଃଖ ବୁଝୁଥିଲେ, ଆଜି ସେ ଶବ ହୋଇ ପଡ଼ି ରହିଛନ୍ତି। ଏ ଦୃଶ୍ୟ ଦେଖି ପରିବାର ଲୋକଙ୍କର ଛାତି ଫାଟି ପଡୁଛି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଗାଁର 80 ବର୍ଷୀୟ ବୃଦ୍ଧ ଗଦାଧର ଓଝା ଆଜକୁ ପ୍ରାୟ 11 ଦିନ ତଳେ ହଠାତ୍ ସେ ଘରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବୟସ ଅଧିକ କାରଣରୁ ଗଦାଧର ପ୍ରାୟତଃ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବାରୁ ପରିବାର ଲୋକେ ଭାବିଥିଲେ ବାପା କାଳିଆ ଦର୍ଶନ ପାଇଁ ପୁରୀ ଯାଇଛନ୍ତି। ହେଲେ ଦିନ ପରେ ଦିନ ବିତିଗଲା, ବାପା ଆଉ ଘରକୁ ଫେରିଲେନି। ମନରେ ସନ୍ଦେହ ବଢୁଥିବାରୁ ପୁଅମାନେ ଧାଇଁ ଯାଇଥିଲେ ପୁରୀ। ସେଠାରୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ବାପାଙ୍କର କୌଣସି ବି ପତା ମିଳିନଥିଲା। ଶେଷରେ ନିରାଶ ହୋଇ ପରିବାର ଲୋକେ ପୁରୀ ଥାନାରେ ଏକ ନିଖୋଜ ଏତଲା ଦେଇ ଘରକୁ ଫେରିଥିଲେ। ହେଲେ ସକାଳୁ ସକାଳୁ ସବୁ କିଛି ବଦଳିଗଲା। ଗାଁ ଲୋକେ କେଲୁଅ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନଦୀ କୂଳରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ପରିବାର ଲୋକେ ନଦୀ କୂଳକୁ ଦୌଡ଼ି ଯାଇଥିଲେ ଏବଂ ଭାସୁଥିବା ଶବଟି ଅନ୍ୟ କାହାର ନୁହେଁ, ବରଂ ତାଙ୍କ ନିଖୋଜ ବାପା ଗଦାଧର ଓଝାଙ୍କର ବୋଲି ଚିହ୍ନଟ କରିଥିଲେ। ଘଟଣାସ୍ଥଳରେ କୋତପୁର ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ଏହା ଦୁର୍ଘଟଣା ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଏ ଘଟଣାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ, ଆସନ୍ତୁ ଶୁଣିବା।
ତମ କ'ଣ ସକାଳୁ ସବୁ ସ୍ତ୍ରୀ ଲୋକ, ଆମର ହେଉଛି ଗାଧୁଆ ଛନ୍ଦା, ସବୁ ସ୍ତ୍ରୀ ଲୋକ ସକାଳୁ ଆସିଥିଲେ ଗାଧେଇବାକୁ। ଗାଧେଇକି ଆସିବା ବେଳକୁ ଆମେ ସବୁ ଆସିଥିଲୁ ଝାଡ଼ା ଫାଡ଼ା, କହିଲେ ଦେଖିବ ଆସନ୍ତୁ ଦାଦା, ଗୋଟେ କ'ଣ ଭାସୁଛି ଶବ। ଆମେ ଆସି ଦେଖିଲା ବେଳକୁ ଗାଁ ଲୋକ, ସାର୍ଟରୁ ଜଣାପଡ଼ିଲା ଯେ ଆମର ଇଏ ସେ ମଉସା ଯିଏ ଆମରି ଗାଁ ଲୋକ। ତାପରେ ମୁଁ ତାଙ୍କ ବଡ଼ ପୁଅ ପାଖକୁ ଫୋନ୍ କଲି। ସେ ଇଟା ମଣ୍ଡଳୀ କରୁଣାକର ମିଶ୍ର ପାଖକୁ ଯାଇଥିଲେ ଜାତକ ନେଇକି ବୁଝିବାକୁ। ମୁଁ କହିଲି ଆଉ କେଉଁଠି ଅଛ? କହିଲେ ଯେ ମୁଁ ଇଟା ମଣ୍ଡଳୀରେ ଅଛି। ତାପରେ କହିଲେ ହଉ ମୁଁ ଠିକ୍ ଅଛି, ଭାଇକି ଫୋନ୍ କରୁଛି, ସାନ ଭାଇ ଯାଇ ଦେଖିବ। ସାନ ଭାଇ ଦେଖିଲା ପରେ ଆସିଲା ତ ଭୋ ଭୋଇ କାନ୍ଦିଲା, କହିଲା ହଁ ଇଏ ମୋ ବାପା। ତାପରେ ତାଙ୍କ ଭାଇକି ଫୋନ୍ କରାହେଲା, ଭାଇ ଫାଇ ଆସିଲା। ତାପରେ ଗାଁ ଲୋକ ସମସ୍ତେ ତ ଗଦା ହେଇ ପଡ଼ିଲେ, ଦେଖିଲେ ତାଙ୍କ ବାପା ବୋଲି। ଆଉ
11 ଦିନ ହେଲା ଏମିତି କହି କୁହନ୍ତିନି, ପଳାନ୍ତି ବୁଲିବାକୁ, ବୁଲିବାକୁ ଠାକୁରଙ୍କ ଜାଗାକୁ ଯାଆନ୍ତି। ଆଉ ନ ପାଇବା, ଆମେ ନ ପାଇଲୁ ଯେମିତି ଆସିଲେ 4-5 ଦିନ ଆସନ୍ତି, ଆସି ନ ପାଇଲୁ ଖୋଜାଖୋଜି କଲା ପରେ ଆଜି ଜଣେ ମୋତେ ଦେଖିକି ଲାଶ ଦେଖିକି ମୋତେ ଫୋନ୍ କଲାରୁ ମୁଁ ଆସିକି ଦେଖିଲା ବେଳକୁ ଆମରି।
କ'ଣ ଥାନାରେ ସବୁ ଅଭିଯୋଗ କରିଥିଲେ?
କୌଣସି ଥାନାରେ କରିନୁ, ଖାଲି ପୁରୀ ଯାଇଥିଲୁ। ପୁରୀରେ ଗୋଟେ ଅଭିଯୋଗ କରିଛୁ, ଖୋଜିଲୁ ପାଇଲୁ। ଆଉ ପୁରୀ ଥାନାରେ।
କେତେ ବୟସ ବାପାଙ୍କର?
81 ବର୍ଷ।
କୁଆଡ଼େ ବାପା ଯାଆନ୍ତି?
କାମରେ ଯାଆନ୍ତି, ଆଉ ଛତିଆ ଯାଆନ୍ତି ଅଲଗା।
ତମେ କ'ଣ ସନ୍ଦେହ କରୁଛ?
କ'ଣ ଆଉ ସନ୍ଦେହ କରିବୁ, ବୁଢ଼ା ମଣିଷ, ନଈରେ କ'ଣ ଗୋଡ଼ ଫୋଡ଼ ଖସି ଯାଇଥିବ କି କ'ଣ ହେଇଥିବ, ଆଉ ଆମେ କେମିତି ଜାଣିବୁ?
ସେପଟେ ମୃତଦେହ ଚିହ୍ନଟ ହେବା ପରେ ଘଟଣାସ୍ଥଳରେ କୋତପୁର ଫାଣ୍ଡି ଅଧିକାରୀ ଆସି ଶବକୁ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।